ଅନେକ ଦିନ ହୋଇଗଲାଣି ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ହୋଇପାରୁନାହିଁ। ଦୁହେଁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଜାମିନ ମିଳିପାରୁନାହିଁ। ତଥାପି ସେମାନେ ଭାଙ୍ଗି ପଡ଼ିନାହାନ୍ତି। ଜାମିନ ପାଇବା ପାଇଁ ସେମାନେ ଓକିଲଙ୍କ ସହିତ କଥା ହେଉଛନ୍ତି ଆଉ ଆଗକୁ ବି ଚେଷ୍ଟା କରିବେ ବୋଲି କହୁଛନ୍ତି। କାରଣ ମୁକ୍ତ ଆକାଶରେ ବିହଙ୍ଗ ହୋଇ ବୁଲୁଥିବା ସ୍ୱାମୀ ସ୍ତ୍ରୀ ଆଉ କେତେ ଦିନ ବା ଜେଲରେ ରହିବେ? ଆଉ ସେମାନଙ୍କୁ ଏ ଜେଲର ପରିବେଶ ଭଲ ଲାଗୁନି କି ଭଲ ଲାଗୁନି ଜେଲର ଖାଦ୍ୟ। ତେବେ ସୂଚନା ଅନୁଯାୟୀ ଜେଲର ନିୟମ ଅନୁଯାୟୀ ପ୍ରତି ସପ୍ତାହରେ ଶେଷ ଦିନ ସ୍ୱାମୀ ସ୍ତ୍ରୀ ଦେଖା କରିବେ। ତେଣୁ ଗତକାଲି ଅର୍ଚ୍ଚନା ଏବଂ ଜଗବନ୍ଧୁ ଭେଟ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଦୁହେଁ ଭେଟ ହେବା ପରେ କେଉଁ ବିଷୟରେ କଥା ହୋଇଥିବେ, ସେହି ବିଷୟରେ ବର୍ତ୍ତମାନ ସମସ୍ତେ କଳ୍ପନା ଜଳ୍ପନା କରିବାରେ ଲାଗିଛନ୍ତି। ତେବେ ଅନୁମାନ କରାଯାଉଛି ଯେ ସେ ଜେଲରୁ ବାହାରିବାକୁ ନେଇ ସେମାନେ କଥା ହୋଇଥିବେ। ଅର୍ଚ୍ଚନାଙ୍କୁ ଜଗବନ୍ଧୁ କହିଥିବେ କି ବ୍ୟସ୍ତ ହେବାର କିଛି ଦରକାର ନାହିଁ, କାରଣ ତଳ କୋର୍ଟରେ ଜାମିନ ନ ମିଳିଲେ ମଧ୍ୟ ଉପର କୋର୍ଟରେ ନିହାତି ଭାବରେ ମିଳିବ। ତେଣୁ ସେ ଚେଷ୍ଟା ଚଳାଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଜାମିନ ମିଳିବ। ଅନ୍ୟ ପକ୍ଷରୁ କୁହାଯାଉଛି କି ସେମାନେ ଆହୁରି ମଧ୍ୟ ନିଜ ଶତ୍ରୁମାନଙ୍କ ବିଷୟରେ କଥା ହେଉଥିବେ, ଯେଉଁମାନଙ୍କ ପାଇଁ ସେମାନେ ଆଜି ଜେଲ ପଛପଟରେ ପହଞ୍ଚିଗଲେ। ସେମାନଙ୍କୁ ଜେଲରୁ ବାହାରିବା ପରେ ଛାଡ଼ିବେ ନାହିଁ। ସେମାନଙ୍କର ସମସ୍ତ ଅସଲ ଚେହେରା ଆଉ କିଛି ଦିନ ପରେ ଆସିବ ସାମ୍ନାକୁ। ନେତାମାନଙ୍କର ଧଳା ପୋଷାକ ପଛରେ ଲୁଚି ରହିଥିବା କଳା ଚେହେରା, ନିର୍ଦ୍ଦେଶକ, ବିଲ୍ଡର ଏବଂ ଆଉ ବଡ଼ ବଡ଼ିଆ ଲୋକଙ୍କର ସବୁ କଳା କାରନାମା ଆସିବ ସାମ୍ନାକୁ। ଆହୁରି ମଧ୍ୟ ସେମାନଙ୍କର ସମସ୍ତ ଭିଡିଓ ହେବ ଭାଇରାଲ।